୭ କୁଇଣ୍ଟାଲ ଗଞ୍ଜେଇ ଜବତ। ଆଜି ଉମରକୋଟ ପୋଲିସ ଦ୍ୱାରା ଚାରି ଗଞ୍ଜେଇ ଚାଲାଣକାରୀଙ୍କ ସହ ଚାରୋଟି ବାଇକ୍ ଧରିବାରେ ସଫଳ ହୋଇଛି। ଗଞ୍ଜେଇ ଚାଲାଣକାରୀ ବାରମ୍ବାର ନବରଙ୍ଗପୁର ପୋଲିସ ହାତରେ ଧରାପଡ଼ିଲେ ମଧ୍ୟ ଚାଲାଣକାରୀଙ୍କ ମନରେ ଛନକା ପଶିବାର ନାଁ ନେଉନାହିଁ। ପ୍ରତି 2 ଦିନରେ ଗୋଟିଏ ଗଞ୍ଜେଇ ଚାଲାଣକାରୀ ଗୋଷ୍ଠୀ ବା ବ୍ୟକ୍ତି ପୋଲିସ ହାତରେ ଧରାପଡ଼ୁଥିବାର ଦେଖିବାକୁ ମିଳୁଛି। ସୂଚନା ଅନୁଯାୟୀ, ଗତ ରାତିରେ କୌଣସି ସୂତ୍ରରୁ ଖବର ପାଇ ଉମରକୋଟ ଉପଖଣ୍ଡୀୟ ଅଧିକାରୀ ଡକ୍ଟର ଦିନେଶ କୁମାର ନାୟକ ଓ ଥାନା ଅଧିକାରୀ ନରେଶ କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଉମରକୋଟ ବ୍ଲକ ଚାନ୍ତିଆବେଡ଼ା ଗ୍ରାମର ରବି ନାରାୟଣ ସମରଥଙ୍କ ଘରେ ଅଚାନକ ଚଢ଼ାଉ କରି ୭ କୁଇଣ୍ଟାଲ 12 କେଜି ଓଜନର ଗଞ୍ଜେଇ ଜବତ କରିବା ସହ କେସ୍ ନମ୍ବର 82/2021 ରୁଜୁ କରି ଚାରି ଅଭିଯୁକ୍ତ ଧରିବାରେ ସଫଳ ହୋଇଛନ୍ତି। ଏହି ଅଭିଯୁକ୍ତଙ୍କ ମଧ୍ୟରେ ଦୁଇ ଜଣ ସରକାରୀ କର୍ମଚାରୀ ରହିଥିବାର ସୂଚନା ମିଳିଛି। ଏହାର ଆନୁମାନିକ ମୂଲ୍ୟ 49 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହୋଇପାରେ ବୋଲି ସୂଚନା ଦେଇଛନ୍ତି। ନବରଙ୍ଗପୁରରୁ ଅଶୋକ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।